ବୁଢା ଆସିବ କି?
ମୋ ମନ ସେଇଦିନଠୁ ତମ ପାଖରେ ବନ୍ଧା ପଡ଼ିଯାଇଛି। ତମେ ଏକୁଟିଆ ଆଉ ମୁଁ ବି ଏକୁଟିଆ, ଆମେ ଦୁହେଁ ଯଦି ମିଶି ଯାଆନ୍ତି ନା।
ମାର୍କେଟ ଜମି ଯାଆନ୍ତା।
କଣ ସରିଲା?
ଚଣ୍ଡାଳ କଣ କଲୁ ରେ? ଶଳା ପାଣି ହାଣ୍ଡିଟା ଫୁଟି ଆସିଥିଲା, ବରଫ ମୁଣ୍ଡେ ପକେଇ ଦେଲୁ।
ସରିନି ସରିନି, ଆଉ ଟିକେ ଧୈର୍ଯ୍ୟ ଧର।
3 ମିନିଟ ହେଇଗଲାଣି।
କଣ ହାତରେ ଘଣ୍ଟା ବାନ୍ଧିକି ବୁଲୁଛ?
ନା, 3 ଆଙ୍ଗୁଳୁ ଖରା ଘୁଚିଗଲାଣି।
ଏଇ, ତମେ ସିଆଡେ କଥା ହୁଅନି, ସମୟ ସରିଯାଉଛି, ଆଗ ମୋ କଥାର ଜବାବ।
ଆଉ ଜବାବ କଣ ଦେବି? ମୁଁ ତ ତମ କଥାରେ ରାଜି ଆଉ।
ହଁ,
ହଁ, କିନ୍ତୁ ମୁଁ ଏଇ ଗଣନା କେନ୍ଦ୍ରରେ କାମ କରିବି। ବାହାରେ ଗୋଟେ ଘର ଭଡ଼ା ନବା, ସେଇଠି ଆମ ସୁଖର ସଂସାର କରିବା।
ହଉ ହେଲା, ମୁଁ ତମ କଥା ରାଜି। ତାହେଲେ କେବେ?
ତମେ ଟିକେ ଅପେକ୍ଷା କର, ମୁଁ ଟିକେ ଶାରୀରିକ ମାନସିକ ସ୍ତରରେ ପ୍ରସ୍ତୁତି ନେଇଯାଏ, ତାପରେ ଦେଖିବୁ ଲୋ ମାର୍କେଟ ଜମିଲା।
ତମେ ଆଉ ନା ଜମା ହବନି, ସାନପାଣି ଜମା ହବନି, ହବନି ହବନି ନା।
ହବ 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 ତ।
ମୁଁ ସେତେବେଳୁ କହୁଛି ସେ ହବ ନାହିଁ, ମୁଁ ହେବି। ତୋର ତ ଶୁଣିବାର ନାହିଁ, ଖାଲି ବୁଢା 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 କହି ଚାଲି।
ତମେ କୁଆଡେ ଆସିଲ ବୁଢା ବୁଢା? ଆମର ପୁରା କଥା ସରିନି, ଅଧା ଅଛି।
ବେ ଅଧା ରହୁ, ମୁଁ ପୂରଣ କରିଦେବି ନାହିଁ।
ହଁ,
ହଁ
କଥା ସରିନି, ଅଧା ରହିଲା ଆହୁରି।
ତୁ ବାହାରକୁ ଯା, ତା ସହିତ ମୋର କଥା।
ମୋର କିନ୍ତୁ ତମ ସହିତ କିଛି କଥା ନାହିଁ।
ନାହିଁ କହିଲେ ମୁଁ ଛାଡ଼ିଦେବି, ତୁମ ଯୋଜନାରେ ପାଣି ପୁରେଇ ଦେବି।
କଣ
ଏ ଶଙ୍ଖର ଜାତକ ପୁରା ଫାଙ୍କା, କିଛି ନାହିଁ, ସୁଦୁ ଫମ୍ପାଟା ଯେ।
ମାଇଲା ରେ ପଣ୍ଡିତେ, କିଛି କୁହନି, ଚାପି ଯାଅ।
ବାହାରକୁ ନଗଲେ ଗଣ୍ଠି ଫିଟେଇ ପଳେଇ ଯା।
ନା, ମୁଁ ବାହାରକୁ ଯାଉଛି, ଚାପି ଯାଅ, ବାହାଘରଟା ସରିଯାଉ।
ହଁ, ତୋ ବେଳକୁ ମୁଁ ଗଲି, ମୋ ବେଳକୁ
ନା, ମୁଁ ଯାଉଛି। ସଞ୍ଜୁ, ତମେ ପଣ୍ଡିତଙ୍କ ସହିତ କଥା ହଉଥା, ମୁଁ ବାହାରେ।
କଣ ହେଲା? ଏଇ ରୁହ ରୁହ ରୁହ, ମୋର ତ ସବୁ କଥା ତମ ସହିତ ସରିଯାଇଛି, ଆଉ ତାଙ୍କ ସହିତ କି କଥା ହେବି କହିଲ?
ବେଦି ଉପରୁ ବର ଉଠିକି ପଳେଇ ଯାଉଛି, ଉଠିକିରି ଯାଉନି।
ହଁ, ତମେ ଦେଖିଥିଲ?
ଚତୁର୍ଥୀ ରାତିରେ ସ୍ତ୍ରୀକୁ ଛାଡ଼ପତ୍ର ଦିଆଯାଉଛି। ତୁମର ଏମିତି କି କଥା ହେଇଛ? ତୁମ କଥାରେ କଣ କଂକ୍ରିଟ ଢଳେଇ ପଡିଛି, ଭାଙ୍ଗିବ ନାହିଁ?
ହଁ, ରାଜି ହୁଅନି ସଞ୍ଜୁ, ତମେ କିଛି ନ କୁହ, ପଣ୍ଡିତଙ୍କ କଥାରେ ଖାଲି ହୁଁ ହାଁ ମାର, ବରଂ ଆମ ଯୋଜନା ସଫଳ ହେବାରେ ସେ ଆମକୁ ସାହାଯ୍ୟ କରିବେ।
କଥା ଦେଖ,
ହଉ ହେଲା, ମୁଁ ତମ କଥା ରଖିଲି, ତମେ ବାହାରେ ଥାଅ, ମୋର କିନ୍ତୁ ତମ ସହିତ ଆଉ ଟିକେ କଥା ଅଛି, ହେଲା?
ହଁ, ମୁଁ ପଣ୍ଡିତେ 5 ମିନିଟ ସମୟ ଦେଲି, ମୁଁ ବାହାରେ।
ଯାଅ।
5 ମିନିଟରେ ମୋର ହବ ନାହିଁ, ମୋର 10 ମିନିଟ ଦରକାର।
ଆଉ ମୋ ବେଳକୁ 5 ମିନିଟ, ତମ ବେଳକୁ 10 ମିନିଟ।
ତୁ ଟୋକାଟା, ମୁଁ ବୁଢାଟା, ମୋର ଲେଟ୍ ହବ। କଥା କଣ କି, କଥା ଗୁଡା ଚୋବେଇ ଚୋବେଇ ପଦାକୁ ବାହାରିଲା ବେଳୁ ସମୟ ଲାଗିବ।
ହଉ, 10 ମିନିଟ, କିନ୍ତୁ ମନେ ରଖିଥିବ ଏଇଟା ମାଙ୍କ ଆବାସସ୍ଥଳୀ, ଅଳିଆ ଅସନା ଯେମିତି କିଛି ନ କର, ତା ନହେଲେ ନରହରି କାନ୍ଦୁଥବ ଭାଗ୍ୟ ଆଦରି।
ହଁ ହଁ, କିଛି ହବ ନାହିଁ। ହଁ, ମୁଁ ଜାଣିପାରୁନାହିଁ।
ଯାଉଛି।
ମଲା, ତମେ ଏମିତି ହସି ଚାଲିଥିବ ନା କିଛି କଥା ଅଛି?
ଏଇ ହସରେ ତ ମୋର ସବୁ କଥା। ତୁମେ କଣ କିଛି ବୁଝିପାରୁନା?
ନା, ମୁଁ କିଛି ବୁଝିପାରୁନି, ମୁହଁ ଖୋଲିକିରି କୁହ ତାହେଲେ ବୁଝିବି, ହେଲା?
ଏ ସଞ୍ଜୁରାଣୀ, ମୋ ଧୀରେ ଚାହାଣୀ, ମୋ ଗଜଗମନି, ମୋ ହରିଣୀ ଚାଲି, ତୁମେ ଏମିତି କାହିଁକି ହଉଛ?
ତମେ ଗନ୍ଧଉଛ, ସେଇଥିପାଇଁ ଏମିତି ଏମିତି ହଉଛ, ହେଲା?
ଟେମ୍ପଟେସନ ବଡି ସ୍ପ୍ରେ ପକେଇଦେଲେ ଚଳିବ ନାହିଁ? କଥା କଣ କି, ମୁଁ ଘରକୁ ଏକା ଭାରି ଅଡୁଆରେ ହନ୍ତସନ୍ତ ହେଇକି ଚଳୁଛି।
ହଁ,
ତୁମେ ଯଦି ରାଜି ହେଇଯାଆନ୍ତ, ମୋ ଘରର ନକ୍ସା ବଦଳେଇ ଦିଅନ୍ତି।
ମାନେ ମତେ ବାହା ହବାକୁ ତମର ଇଚ୍ଛା ତ?
ଇଚ୍ଛା କଣ? ମୋ ଜାତକରେ ପରା ସେଇଆ ଲେଖା ଅଛି।
ଅତ ଗୋଟେ ଗେହିଆ ବୁଢା ତମେ। ଓ ସାନ, ସରିଗଲା ନୁହଁ, ପୋଡିଗଲା, ହେଲା?
କଣ କଥା ସରିଗଲା? କଣ ପଡ଼ିଗଲା?
ବୁଢା ପଣ୍ଡିତର ମନ ଘର ଧରିଗଲା। ହଉ ଶୁଣ ଶୁଣ, ଆସନ୍ତା ବୁଧବାର ଦିନ ଦିନ 10ଟା ବେଳେ ସେଇ ମନ୍ଦିର ପାଖକୁ ଆସିବ, ନହେଲେ ମୁଁ ଆଉ କାହାର ହାତ ଧରିକି ଚାଲିଯିବି। ହେଲା?
ନା, 10ଟା କଣ, ମୁଁ 8ଟା ବେଳକୁ ପ୍ରେଗନେଣ୍ଟ ହେବି।
ହଁ, 8ଟା ବେଳକୁ ବେଡିଂ ବିସ୍ତରା ନେଇଯିବୁ, ପଲିଥିନରେ କିଛି ଖାଦ୍ୟ ନେଇଯିବୁ, ସେଇଠି ଖାଇକି ଶୋଇପଡ଼ିବୁ।
ନା, ତମେ ଯାହା କୁହ ପଣ୍ଡିତେ, ଏତେ ଦିନ ପରେ ମୁଣ୍ଡରୁ ଗୋଟେ ଚିନ୍ତା ଓହ୍ଲେଇଗଲା।
ହଁ, ତୁ କହିବୁ ନାହିଁ କାହିଁକି? ତୋର ତ ପୁଷ ମାସ, ମୋର ସର୍ବନାଶ, କହିବୁ ନାହିଁ ଆଉ ମୁଁ?
ତମେ ଆଉ କଣ କରିବ? ମୁଁ ପଡିଆ ଭିତରେ ରହି ବଲକୁ ଛକା ମାରିଲା ବେଳେ ତମେ ପଡିଆ ବାହାରେ ରହି ଖାଲି ବଲକୁ ଅନେଇଥବ। ବୁଝିଲ ପଣ୍ଡିତେ? ଦେଖିବାରେ ବି ଆନନ୍ଦ ଥାଏ।
କାଇଁ, ମୁଁ କଣ ଅମ୍ପାୟାର?